ହେଇ, ଏଠି ଭରା ଫଳ ଥୁଆ ହେଇଛି। ଏଠି କ'ଣ ଗୋଟେ ଯୁକ୍ତିତର୍କ ଚାଲିଲେଇ ହେ।
ଓଜନ କରି ମୁଁ ଯୋଉ ସେଉ ଏଠି ପୁରେଇଲି ଆପଣଙ୍କ ପାଖରେ, ଆପଣ ନେଲେ ସେଠି ଓଜନ କଲେ, ମୋତେ 500 ଟଙ୍କିଆ ଦେଇଛି, 400 100 ଟଙ୍କିଆ ଚାରିଟା ଦେଇଛନ୍ତି ରଖିଛି, ତା ଭିତରେ ଦେଇଛ ସେଉ ଖାଇ।
ନାନୀ କ'ଣ ଫଳ ଗୁଡ଼ାକୁ ତଳେ ଥୋଇଦେଲେଣି। ହେଇ, ଥୋଉ ଥୋଉ ତଳେ ଫଳ ଗଡ଼ିଗଲି। ନାନୀ ପୁଣି କହିଲେଣି, ଯଦି ତମ ବାପା ମା ହେଇଥାନ୍ତେ, ତମ ଭଉଣୀ ହେଇଥାନ୍ତେ।
କଳା ଜରି ରଖି ଏ କରୁଛ। ଆଜି ତମ ବାପା ମା ହେଇଥାନ୍ତେ କି ତମ ଭଉଣୀ ଆଜି ହେଇଥାନ୍ତା, ନେଇଥାନ୍ତା।
ହେଇ, ଜଣେ କିଏ କହିଲେଣି ପେରା, କଟକ ନା ବଦନାମ ହଉଛି, ପଇସା କ'ଣ ଅଣ୍ଟିବ?
ପଇସା ଅଣ୍ଟିବ ପୁରା। ଆଉ ଏମିତି ସବୁ ବିକନ୍ତି।
ମାଲିକ, ତାପରେ ନାନୀ ମଗଜ ଖଟେଇଛି। ତୁରନ୍ତ ବାଦାମବାଡ଼ି ଥାନାକୁ ଯାଇ ଫଳ ଦୋକାନୀର ଠକାମି ଉପରେ ଗୋଟେ ଅଭିଯୋଗ କରିଥିଲେ। ୟା ପରେ ପୋଲିସ ଆସି ଦୋକାନ ଉପରେ ନଗଦ ଚଢ଼ଉ କରିଥିଲେ।
ସେ ନାଇଁ ନା ସେ
ତାପରେ ଏଇ ଫଳ ଦୋକାନକୁ ବନ୍ଦ କରି ଦୋକାନୀକୁ ପିସିଆରରେ ବସେଇ ଥାନାକୁ ନେଲେ। ବାহ, ବଢ଼ିଆ ମାଲିକ, ତେମେ ବି ଏଇ ରକମର ଠକାମିରେ ପଡ଼ୁଥବ କ'ଣ ବୁଝାଟି? ହେଲେ ନାନୀଙ୍କ ଭଳି ଯାଇକି କେତେ ଜଣ ଅଭିଯୋଗ କରୁଥିବେ କହିଲ ନା? କିନ୍ତୁ ଏ ନାନୀର ଭାରି ସାହସ, ତାଙ୍କ ସାହସକୁ ମାନିବାକୁ ପଡ଼ିବ। ସାହସ କରି ଥାନାକୁ ଆଇଛନ୍ତି, ଗୋଟେ ସରସା କାମ କରିଛନ୍ତି ଯାହା କୁହ ମାଲିକ। ସେଇ ନାଗି ଏ ନାନୀକୁ ମାଗଣାର ଓଳିଗି। ପୁଲିସ ମାମୁଁ ମାନେ ବି ନାନୀଙ୍କ ଅଭିଯୋଗ ଶୁଣି ଆସିଛନ୍ତି। ହଁ, ସେଥିପାଇଁ ସେମାନଙ୍କୁ ଏ ମାଗଣାର କଲ୍ୟାଣ।